ନଡ଼ିଆ ରାଣୀ ଶାଳବଣ ବାସିନୀ, ଘଟଗାଁ ରାଣୀ ସିନ୍ଦୁରାବତୀ, ମନ୍ଦାର ମାଳିନୀ ମା ତାରିଣୀଙ୍କ ଚରଣାରବିନ୍ଦରେ ତାଙ୍କର ସୁନ୍ଦର ଭକ୍ତି ନୈବେଦ୍ୟ ସମର୍ପିତ କରୁଥିଲେ ମା ହିଙ୍ଗୁଳା ଭଜନ ପରିବାରର ପ୍ରତିଭା କଳାକାର, କଣ୍ଠଶିଳ୍ପୀ, ସ୍ୱରସେବକ, ପ୍ରଯୋଜକ, ପ୍ରତିଷ୍ଠାତା, ପରିଚାଳକ କ୍ଷୀରୋଦ ଭାଇ। ତେଣୁ ଅତି ସୌଭାଗ୍ୟ, ଧନ୍ୟ ଭଗବାନ, ଧନ୍ୟ ଭକ୍ତ ପରି ଆଜିର ପବିତ୍ର ମଞ୍ଚ, ଏ ଭାବର ମଞ୍ଚ, ଏ ଭକ୍ତିର ମଞ୍ଚ, ସେ ପବିତ୍ର ଆତ୍ମା, ପୁଣ୍ୟ ଆତ୍ମାର ସଦ୍ଗତି ବା ଶାନ୍ତି ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ ଆମେ ସମସ୍ତେ ଏତିକି ପ୍ରାର୍ଥନା କରିବା, ସେ ବାପା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ବାପା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ବାରେ ବାୟୁ, ବାରେ ପାଣି। ବାୟୁ ପାଣି ମିଶିକି ଯେତିକି, ବାପା ଏକା ସେତିକି। ଠିକ ସେମିତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମଧ୍ୟ ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ, ମାରେ ମାଟି ଆର ଆକାଶ। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାଙ୍କର ତତ୍ତ୍ୱ ବ୍ୟାପି ରହିଛି, ସିଏ ଆମ ମା। ପ୍ରଥମେ ଜାଣିବା ଦରକାର, ଏ କଳି ଯୁଗରେ ଆମେ କାହାକୁ ପୂଜା କଲେ, କାହାକୁ ପ୍ରଣାମ କଲେ, କାହାକୁ ଦଣ୍ଡବତ କଲେ ବା କାହାକୁ ମୁଣ୍ଡିଆ ମାରିବା ଦ୍ୱାରା ଆମର ସମସ୍ତ ରାସ୍ତା ଲକ୍ଷ୍ୟ ସ୍ଥାନରେ ପହଞ୍ଚିବା ପାଇଁ ଆପେ ଆପେ ଫିଟି ଯାଇଥାଏ। ଏ ତ୍ରିବାର ସତ୍ୟ। ପ୍ରଥମେ ଜାଣିବା ଦରକାର, କଳି ଯୁଗରେ ଆମେ କାହାକୁ ପୂଜା କରିବା। କାହିଁକି ନା ଗୁରୁ, ବ୍ରାହ୍ମଣ, ପିତା ମାତା ଏ ଚାରି ଜଣ ମର୍ତ୍ତ୍ୟର ଦେବତା। ପ୍ରଥମେ ଏଇ ଚାରି ଜଣଙ୍କୁ ପୂଜା କରିବା ଶିଖନ୍ତୁ, ଏଇ ଚାରି ଜଣଙ୍କୁ ମୁଣ୍ଡିଆ ମାରିବା ଶିଖନ୍ତୁ ପ୍ରତ୍ୟେକ ଦିନ। ଦେଖିବେ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ଆପେ ଆପେ ଆପଣମାନଙ୍କ ଉପରକୁ ଆସିବ। ଇଏ ତ୍ରିବାର ସତ୍ୟ। ଆଉ ଯିଏ ବାପା ମା, ଗୁରୁ, ବ୍ରାହ୍ମଣଙ୍କୁ ପଛ କରି ଆଗେ ଠାକୁର ପୂଜାରେ ବ୍ୟସ୍ତ ହେଇଯାଏ, ତା ଜୀବନରେ ସେ କିଛି ଫଳ ପାଇବନି। ତ୍ରିବାର ସତ୍ୟ। କାହିଁକିନା ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଆପଣଙ୍କର ବିଶ୍ୱାସ ନାହିଁ ତ କିଛି ନାହିଁ, କିଛି ପାଇବେନି। ଜୀବନ ସାରା ପରିଶ୍ରମ କରିବେ, ରାତି ଦିନ ଏକ କରିଦେବେ, ଖଟି ଖଟି ରକ୍ତକୁ ପାଣି କରି ଦେହକୁ ପୁରା ଶୁଖେଇ ଦେବେ, ତଥାପି ଫଳ ମିଳିବନି। କାହିଁକିନା ଆପଣଙ୍କର ବିଶ୍ୱାସ ନାହିଁ। ସେଇଥିପାଇଁ ଲେଖା ଅଛି, ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ପରି। ପ୍ରତ୍ୟେକ ଦିନ ଭାଗବତକୁ ଟିକେ ଟିକେ ପିଇବା ଦରକାର। ଭାଗବତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଆଶୀର୍ବାଦ ଚାରି ଅକ୍ଷର, ଦଣ୍ଡବତ ଚାରି ଅକ୍ଷର, ସବୁ ଚାରି। ତ ନିଶ୍ଚିତ ଭାବରେ ଆଉ ଯାହାକୁ ଆମେ ମୁଣ୍ଡିଆ ମାରିବା, ସିଏ ମଧ୍ୟ ଚାରିଟା ଜିନିଷ ଆଶୀର୍ବାଦ କରିବ। ଆରେ କ'ଣ, ସିରେ କ'ଣ, ବାରେ କ'ଣ, ଦରେ କ'ଣ, ଅନେକ କଥା, ଅନେକ ତତ୍ତ୍ୱ ଅଛି। ପୁଣି ଥରେ ସେଇ ମହାପ୍ରଭୁ କାଳିଆ ସାଆନ୍ତ ମଣିମାଙ୍କ ଚରଣାରବିନ୍ଦରେ, କାଳିଆ ସାଆନ୍ତ ମଣିମାଙ୍କ ଭକ୍ତର ତାର ମନର କଥା, ଅନ୍ତରର କଥା, ଭାବନାର କଥା। ଭକ୍ତ ଯାଇପାରୁନି, କିନ୍ତୁ ଭକ୍ତ କହୁଛି, ମହାପ୍ରଭୁ ମଣିମା, ମୁଁ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ପାରୁନି, ଏଇଠି ଛାଇ ମୁଣ୍ଡିଆ ମାରୁଛି, ମୋ ମୁଣ୍ଡିଆ ଆପଣ ଗ୍ରହଣ କରନ୍ତୁ। କାଳିଆ ସାଆନ୍ତ ନିଶ୍ଚିନ୍ତ ଗ୍ରହଣ କରିବେ। କାହିଁକିନା ଦୂରେ ଥାଇ ଡାକ ଦେଲେ ଡେରି ଥାଏ କର୍ଣ୍ଣକୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ଯଦି ନ ରଖିବ ବାସିଲି, ପ୍ରଭୁ ଶୁଣି ହୁଅ ଚିନ୍ତା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କ୍ଷୀରୋଦ ଭାଇ, ମନେ ରଖିଥିବ, କାଳିଆ ସାଆନ୍ତ ମଣିମା କହିଲେ, ଲେଖା ଅଛି ପଦେ କ'ଣ? ଭଲା ଆଖି ଯୋଡ଼େ ପାଇଛ ମଣିମା, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାକୁ କାଳେ ଚାହିଁଛ। ଠିକ ନା ଭୁଲ? ଯିଏ ଅନେଇବ କାଳିଆ ସାଆନ୍ତକୁ, ମତେ ଚାହିଁଛନ୍ତି। ଅନେକ କଥା ଅଛି ଆଜ୍ଞା। ନିଶ୍ଚିତ ଭାବରେ ଏ କଥା ମୁଁ କହୁନି ଆଜ୍ଞା, ମୁଁ ଅକିଞ୍ଚନ ଅଧମ, ମୁଁ ନିମିତ୍ତ ମାତ୍ର, ମୁଁ ଦାସ, ମୁଁ ଚାକର। ଯାହା କହୁଛନ୍ତି ପ୍ରଭୁ କହୁଛନ୍ତି, ଯାହା କରିବେ ପ୍ରଭୁ କରିବେ, ଏ ମଞ୍ଚ ତାଙ୍କର। ଜୟ ଜଗନ୍ନାଥ, ଜୟ ମା ଶାରଳା। ପୁଣି ଥରେ କ୍ଷୀରୋଦ ଭାଇଙ୍କୁ ଆମନ୍ତ୍ରଣ କରିବା ଆଉ ଏକ ସୁନ୍ଦର ଭକ୍ତି ନୈବେଦ୍ୟ ଦେଇ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ।